ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଆପଣଙ୍କର ଟଙ୍କାର ମୂଲ୍ୟ କମି କମି ଯାଉଛି। ବନ୍ଧୁଗଣ, ଆପଣ କେବେ ଭାବି ଦେଖିଛନ୍ତି ଯେ ପ୍ରାୟ ମିଡ଼ିଲ୍ କ୍ଲାସ୍ ଲୋକମାନେ ସେମାନେ ସମସ୍ତେ ନିଜର ପଇସାକୁ ବ୍ୟାଙ୍କରେ ରଖନ୍ତି, ନହେଲେ ପୋଷ୍ଟ ଅଫିସରେ ରଖନ୍ତି? କାରଣ ସେମାନେ ଦେଖି ଆସିଛନ୍ତି ଯେ ତାଙ୍କର ବାପା ମା' ଯେଉଁମାନେ ବି ଚାକିରି କରିଥିଲେ, ସେମାନେ ବ୍ୟାଙ୍କରେ ରଖିଛନ୍ତି ନହେଲେ ପୋଷ୍ଟ ଅଫିସରେ ରଖିଛନ୍ତି। କିନ୍ତୁ ଏ ଯେଉଁ ଫିନାନ୍ସିଆଲ ଏଜୁକେସନ୍ ଆଜିକାଲି ସ୍କୁଲମାନଙ୍କରେ ନବମ ଦଶମ ପିଲା ପାଠ ପଢ଼ୁଛନ୍ତି, କମର୍ସ ପଢ଼ୁଛନ୍ତି, କିନ୍ତୁ କୌଣସି ସ୍କୁଲରେ ଏହା ଶିକ୍ଷା ଦିଆଯାଏ ନାହିଁ କି ଯେତେବେଳେ ଗୋଟିଏ ପିଲା ବା ଯୁବକ ଚାକିରି କରେ, ଚାକିରି କରିସାରିଲା ପରେ ତା'ର ଯେଉଁ ପଇସାଟା ପାଏ, ସେ ପଇସାକୁ କେମିତି ମ୍ୟାନେଜ୍ କରିବ, କେଉଁଠି ଇନଭେଷ୍ଟ କରିବ, କେଉଁଠି ରଖିଲେ ତାକୁ ତା'ର ଜୀବନରେ ଅଧିକା ସଫଳତା ମିଳିବ ବା ପଇସାଟା ଯେମିତି ବଢ଼ିବା କଥା ସେଇ ହିସାବରେ ଗ୍ରୋ କରିବ, ଏଇଟା କେଉଁଠି ପଢ଼ା ହେଉନି। ସେଥିପାଇଁ ପ୍ରାୟ ଯୁବ ସମାଜ ଯାହାର ଯେଉଁମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଯେମିତିକି ବାପା ଯଦି ଷ୍ଟକ୍ରେ ଇନଭେଷ୍ଟ କରିଛନ୍ତି, ସେୟାର ଇନଭେଷ୍ଟ କରିଛନ୍ତି ବା ଭଲ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରନ୍ତି, ତ ପିଲାମାନେ ତାଙ୍କଠୁ ଶିଖନ୍ତି। କିନ୍ତୁ ପ୍ରାୟତଃ ଆମର ଓଡ଼ିଶାରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ପ୍ରାୟ ବାପାମାନେ, ଆମର ଜେନେରେସନ୍ କଥା କହୁଛି, ଆମର ବାପାମାନେ ବା ମାଆମାନେ ସମସ୍ତେ ପ୍ରାୟ ସେଇ ପୋଷ୍ଟ ଅଫିସ୍ ନହେଲେ ବ୍ୟାଙ୍କରେ ସେମାନଙ୍କର ପଇସାକୁ ରଖୁଥିଲେ। ତାକୁ ଦେଖିକି ମଧ୍ୟ ଆଜିକା ଯୁବକ ଯୁବତୀ ସମସ୍ତେ ସେଇ ହିଁ କରୁଛନ୍ତି। ସମସ୍ତେ ଭାବନ୍ତି ଯେ ଏଇଟା ସିକ୍ୟୋର, ପଇସା ବୁଡ଼ିବନି। କିନ୍ତୁ ଆଜି ଆମେ ଆନାଲିସିସ୍ କରିବା ଯେ ପ୍ରକୃତରେ ଆପଣ ଯେଉଁ ପଇସା ସିକ୍ୟୋର ବୋଲି କହୁଛନ୍ତି ସେଇଟା କେତେ ସିକ୍ୟୋର ଏବଂ ଆପଣ ଯେଉଁ ରିଟର୍ଣ୍ଣ ପାଉଛନ୍ତି ସେଇଟା ପ୍ରକୃତରେ ଆପଣଙ୍କ ପଇସାର ମୂଲ୍ୟ କମି କମି ଯାଉଛି। ତ ଯଦି ଆପଣଙ୍କର 100 ଟଙ୍କା ବ୍ୟାଙ୍କରେ ଏବେ ଅଛି, ଦେଖିବେ 3 ବର୍ଷ ପରେ ତାର ପ୍ରକୃତ ମୂଲ୍ୟ 98 ଟଙ୍କା ହୋଇଯାଇଥିବ, 97 ଟଙ୍କା ହୋଇଯାଇଥିବ। ତ କେମିତି ହୁଏ? ତ ପ୍ରଥମ ଜିନିଷ ହେଉଛି ମୁଦ୍ରାସ୍ଫୀତି, ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍। ତ ପ୍ରଥମେ ଆମେ ବୁଝିବା ଯେ ମୁଦ୍ରାସ୍ଫୀତି କ'ଣ। ବନ୍ଧୁଗଣ, 10 ବର୍ଷ ତଳେ 100 ଟଙ୍କାରେ ଆପଣ ଯାହା ଯାହା ଜିନିଷ କିଣିକି ପାଉଥିଲେ, ତାହା ଆଜି 2023 ମସିହାରେ 100 ଟଙ୍କା ଧରି ଗଲେ କ'ଣ ପାଇବେ? ନୁହଁ ନା। କାରଣ 10 ବର୍ଷ ପରେ, 10 ବର୍ଷ ତଳେ ମୋର ଏତିକି ମନେ ଅଛି, ମାଂସ କିଲୋ ଥିଲା ପାଖାପାଖି 250 ଟଙ୍କା। ଆଜି ମାଂସ କିଲୋ 750 ଟଙ୍କା ଛୁଇଁଲାଣି। ଏଇ ଜଷ୍ଟ 2-3 ମାସ ତଳେ ଆଶୀର୍ବାଦ ଅଟା 5 କିଲୋକୁ ଆମେ 160 ଟଙ୍କାରେ କିଣୁଥିଲୁ। ଏବେ ଜଷ୍ଟ 6 ମାସ ପରେ ହେଇଯିବ ଆଶୀର୍ବାଦ ଅଟା 220 ଟଙ୍କାରେ ମିଳୁଛି। ତ 6 ମାସ ମଧ୍ୟରେ ଆପଣ ଦେଖନ୍ତୁ, 40, 20, ପାଖାପାଖି 60 ଟଙ୍କା ବଢ଼ିଗଲା। ତ ତା ଅର୍ଥ 1000 ଟଙ୍କାରେ ଯେତିକି ଅଟା ମିଳୁଥିଲା 6 ମାସ ତଳେ, 1000 ଟଙ୍କାରେ ଆଜି ମିଳୁନାହିଁ। କିନ୍ତୁ ଆପଣଙ୍କର ଯେଉଁ ଟଙ୍କା ରଖିଛନ୍ତି ବ୍ୟାଙ୍କ ପୋଷ୍ଟ ଅଫିସରେ, ସେଇଟା ସେଇ ଉପାୟରେ ସେଇ ଅନୁପାତରେ ବଢ଼ୁଛି କି? ସେଇ ଅନୁପାତରେ ବଢ଼ୁଛି ନାହିଁ। ସବୁ ଜିନିଷ ଆକାଶ ଛୁଆଁ ଦରଦାମ ବଢ଼ି ବଢ଼ି ଚାଲିଛି। କାର୍ ହଉ, ମୋଟର ସାଇକେଲ ହଉ, ଓମଫେଡ଼ କ୍ଷୀର ହଉ, ଦହି ହଉ, ସବୁ ଜିନିଷ ବଢ଼ି ଚାଲିଛି। ବିସ୍କେଟ୍ ହଉ, ଦେଖନ୍ତୁ ବ୍ରିଟାନିଆର ବିସ୍କେଟ୍ ଯେଉଁଟା 40 ଟଙ୍କା, ପ୍ରତି 6 ମାସରେ 2 ଟଙ୍କା, 3 ଟଙ୍କା, 4 ଟଙ୍କା, ସାମ୍ପୁ ସବୁ ବଢ଼ି ଚାଲିଛି। କିନ୍ତୁ ଆମର ପଇସା ତ ସେଇ ହିସାବରେ ବଢ଼ୁନି ନା। ଆମକୁ ଇଣ୍ଟରେଷ୍ଟ ବ୍ୟାଙ୍କ କେତେ ଦେଉଛି? ବ୍ୟାଙ୍କରେ ଆପଣ ଯଦି ପଇସା ରଖୁଛନ୍ତି, ଇଣ୍ଟରେଷ୍ଟ ବ୍ୟାଙ୍କ ପୋଷ୍ଟ ଅଫିସ୍ ସେଇ 6%, 7% ମ୍ୟାକ୍ସିମମ୍ ଦେଉଛନ୍ତି। କିନ୍ତୁ ଆମର ଇନଫ୍ଲେସନ୍ କେତେ ଜାଣିଛନ୍ତି? ଇନଫ୍ଲେସନ୍ ହେଉଛି ହାରାହାରି 5%। ତା ବାଦ ଆଉ ଗୋଟେ ଜିନିଷ ଅଛି। ତେଣୁ ଆପଣ ଯଦି ଏବେ ତ କରୋନା ପୂର୍ବ ସମୟରେ ଆମକୁ ଇଣ୍ଟରେଷ୍ଟ ରେଟ୍ ପୁରା କମିକି ବ୍ୟାଙ୍କରେ 5%, 4.5% ହୋଇଯାଇଥିଲା। ତା ଅର୍ଥ ଆମର ଇନଫ୍ଲେସନ୍କୁ ବି ବିଟ୍ କରିପାରୁନାହିଁ ଯେତିକି ସେଭିଂ ରେଟ୍। ତେଣୁ ଆପଣ ଯଦି ବ୍ୟାଙ୍କରେ 100 ଟଙ୍କା ରଖିଛନ୍ତି, ବର୍ଷେ ପରେ ଆପଣ ଇଣ୍ଟରେଷ୍ଟ ପାଇକି ଧରନ୍ତୁ 6%, 106 ଟଙ୍କା ହେଇଗଲା। ଆପଣ 106 ଟଙ୍କା ପାଇ ଖୁସି ହେଇଗଲେ, ଯାହା ହଉ ମୋର 6 ଟଙ୍କା ବଢ଼ିଗଲା। କିନ୍ତୁ ଆଡ଼େ ଦେଖିଲା ବେଳକୁ ଦରଦାମ ସବୁ, ଡାଲି ଚାଉଳ ସବୁ ବଢ଼ିକି ଆପଣ 6 ଟଙ୍କା, 10 ଟଙ୍କା, 100 ଟଙ୍କା ଧରି ମାର୍କେଟକୁ ଧରିକି ଯିବେ, ଆପଣଙ୍କୁ 100 ଟଙ୍କା ଜାଗାରେ ଆପଣ 90 ଟଙ୍କାର ଜିନିଷ ମିଳିବ, 10 ଟଙ୍କା ଇଆଡ଼େ କମିଗଲାଣି। ତେଣୁ ତା ଅର୍ଥ ହେଉଛି ବ୍ୟାଙ୍କ ଏବଂ ପୋଷ୍ଟ ଅଫିସରେ ଆମର ସମ୍ପତ୍ତି ବଢ଼ୁନାହିଁ। ତ କେଉଁଠି ବଢ଼ିବ? ତା ପୂର୍ବରୁ ଆମେ ଆଉ ଡିସ୍କସନ୍ କରିବା ଯେ ଆମ ଜିଡିପି ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଭାରତର ଜିଡିପି ମାନେ ଆମେ ଯେମିତି ମଣିଷ, ଗୋଟେ ମଣିଷର ଯେମିତି ଇନକମ୍ ଅଛି, ଆପଣ ଚାକିରି କରୁଛନ୍ତି ବା ଗୋଟେ ଦୋକାନ କରିଛନ୍ତି, ଆପଣଙ୍କ ମାସ ଶେଷରେ ଇନକମ୍ ଧରନ୍ତୁ 50,000 ଟଙ୍କା ଇନକମ୍ କରୁଛନ୍ତି। ସେହିପରି ମଧ୍ୟ ଭାରତ ଗୋଟେ ଯଦି ମଣିଷ ହିସାବରେ ଧରିନେବା, ତେବେ ଭାରତ ଭିତରେ ଯେତିକି ବଡ଼ ବଡ଼ କମ୍ପାନୀ ଅଛନ୍ତି, ବଡ଼ ବଡ଼ ବିଜନେସ୍ ଚାଲିଛି, ତାହାର କେତେ ଜିନିଷ, ଧରନ୍ତୁ ମାରୁତି କାର୍ ତାର ତିଆରି କଲା, ମାରୁତି ତାର 10,000 କାର୍ ବାହାରକୁ ଏକ୍ସପୋର୍ଟ କଲା, ହ୍ୟୁଣ୍ଡାଇ କମ୍ପାନୀ ତା'ର କାର୍ ଏକ୍ସପୋର୍ଟ କଲା, ସେମିତି ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ଭାରତ ବିକୁ, ସେଇ ହିସାବରେ ସେ ମଧ୍ୟ ବିକୁଛି, କିଣୁଛି। ଏମିତି ହେଇକି ତା'ର ମଧ୍ୟ ଗୋଟିଏ ହିସାବ ଅଛି ଯେ ବର୍ଷ ଶେଷରେ ତାହାର ବା ଯେଉଁ ଆପଣଙ୍କର କେତେ ରେଟ୍ରେ ଜିଡିପିଟା ଆପଣ ତାର ଇନକମ୍, ମାନେ ଭାରତର ଇନକମ୍ କେତେ ପରସେଣ୍ଟରେ ବଢ଼ୁଛି। ତ ସେଇଟା ହେଉଛି ପାଖାପାଖି 6%, 7% ପ୍ରତିବର୍ଷ ହିସାବରେ। ଏଇ ବର୍ଷରେ ଏକ୍ସପେକ୍ଟ କରାହେଉଛି କି ନାଇଁ, 10 ବର୍ଷର ମଧ୍ୟ ସେ 6 ଟୁ 7% ସେଇ ଇନକମ୍ଟା ବଢ଼ି ବଢ଼ି ଚାଲିବ, ଜିଡିପି ବଢ଼ିବ। ତ ଆପଣଙ୍କର ଇନକମ୍ଟା କେତେ ହେବା ଦରକାର ଏବଂ ଆପଣଙ୍କର ସେଭିଂ ଯେଉଁ କରିଛନ୍ତି ତାର କେତେ ପରସେଣ୍ଟରେ ବଢ଼ିବା ଦରକାର, ସେଇଟା ମୁଁ କହୁଛି ଯେ ଆପଣଙ୍କର ସେଭିଂର ପରସେଣ୍ଟେଜ ହେଉଛି ଜିଡିପିର ଯେତିକି ପରସେଣ୍ଟ ପ୍ଲସ୍ ଇନଫ୍ଲେସନ୍ ପରସେଣ୍ଟ, ସେତିକି ଯଦି ଆପଣ ମିଶାଇ ଦେବେ, ଧରନ୍ତୁ ଜିଡିପି ହେଉଛି 6%, ଭାରତର ଜିଡିପି ଏ ବର୍ଷରେ 6%, ଆପଣଙ୍କ ଇନଫ୍ଲେସନ୍ ହେଉଛି ଧର 5%, ଏମିତି 6 ପ୍ଲସ୍ 5 11% ଆପଣଙ୍କର ସମ୍ପତ୍ତି ଗ୍ରୋ କରିବା କଥା। କିନ୍ତୁ ଲଙ୍ଗ୍ ଟର୍ମରେ ଗୋଟେ ଆଭରେଜ୍ ହିସାବ ଧରିକି କୁହାହେଇଛି ଯେ ଆରାଉଣ୍ଡ 13%ରୁ 14% ଆପଣଙ୍କର ସମ୍ପତ୍ତି ବଢ଼ିବା କଥା। କିନ୍ତୁ ବ୍ୟାଙ୍କ ଆପଣଙ୍କୁ ଇଣ୍ଟରେଷ୍ଟ କେତେ ଦେଉଛି? 6%। ତା ଅର୍ଥ ଆପଣ ଆହୁରି 6% ତଳକୁ ଚାଲିଛନ୍ତି। 13% ଜାଗାରେ ଆପଣ 6% ଇଣ୍ଟରେଷ୍ଟ ଦେଉଛି। ତା ଅର୍ଥ ଆପଣଙ୍କର ସମ୍ପତ୍ତି ଧୀରେ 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 କମି କମି ଚାଲିଛି। ତ କେଉଁ ଇନଷ୍ଟ୍ରୁମେଣ୍ଟରେ ଇନଭେଷ୍ଟ କଲେ ଆପଣଙ୍କୁ ଏଇସବୁ ଆପଣଙ୍କ ସମ୍ପତ୍ତି ଠିକ୍ ସମୟରେ ବଢ଼ିବ? ଦେଖନ୍ତୁ, ପ୍ରଥମଟା ହେଉଛି ସେୟାର ମାର୍କେଟ। ସେୟାର ମାର୍କେଟରେ ଆପଣ ଯଦି ଠିକ୍ସେ ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କୁ ମିନିମମ୍ ବର୍ଷକୁ ସବୁଠୁ ମୁଁ କମ୍ ଯେଉଁଟା କହୁଛି 15% ଆପଣ ରିଟର୍ଣ୍ଣ ପାଇଯିବେ, ଯଦି ଆପଣ ଠିକ୍ସେ ଇନଭେଷ୍ଟ କରନ୍ତି, ମନ ସ୍ଥିର ରଖନ୍ତି। ସେୟାର ମାର୍କେଟ ପାଇଁ ଏତେ ଇଜି ନୁହଁ ପଇସା ଇନକମ୍, ତେଣୁ ମନକୁ ସ୍ଥିର ରଖିବାକୁ ପଡ଼ିବ, ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଏ ସେୟାର ମାର୍କେଟ ମଧ୍ୟରେ ମୁଁ ଆଗକୁ ବହୁତ କଥା କହିବି। ୱାରେନ୍ ବଫେଟ୍ ଆମର ଯିଏ ବିଲିୟନାର ଇନଭେଷ୍ଟର, ସବୁ ଭାରତ ପୃଥିବୀର ସବୁଠୁ ବଡ଼ ଇନଭେଷ୍ଟର, ସେୟାର ମାର୍କେଟରେ ଇନଭେଷ୍ଟ କରି ତାଙ୍କର ବିଭିନ୍ନ କୋଟ୍ସ ଆମେ ଡିସ୍କସନ୍ କରିବା। ତ ଆପଣ ତେଣୁ ମ୍ୟୁଚୁଆଲ୍ ଫଣ୍ଡ କିମ୍ବା ସେୟାର ମାର୍କେଟ ଇନଭେଷ୍ଟ କରନ୍ତୁ, ତାହେଲେ ଯାଇକି ହିଁ ଆପଣଙ୍କର ସମ୍ପତ୍ତିଟା ବୃଦ୍ଧି ପାଇବ। ଯେଉଁ ଅନୁପାତରେ ଆପଣଙ୍କର ଜିଡିପି ପ୍ଲସ୍ ଇନଫ୍ଲେସନ୍, ସେଇ ସମ୍ପତ୍ତିଟା ବୃଦ୍ଧି ପାଇବ। ଆପଣ ଯଦି ବ୍ୟାଙ୍କରେ ରଖିଲେ, ପୋଷ୍ଟ ଅଫିସରେ ରଖିଲେ, ଦେଖନ୍ତୁ, କିଛି ତ ରିସ୍କ ନେବାକୁ ପଡ଼ିବ। ଆପଣ ଯଦି ଆମେ କହୁଛେ ଯେ there is no risk no reward, no risk no reward ମାନେ ଆପଣ ଯଦି କିଛି ରିସ୍କ ନ ନେବେ, ତାହେଲେ କିଛି ରିୱାର୍ଡ଼ ମଧ୍ୟ ମିଳିବନି। ଆପଣ ଯଦି କହିବେ ଠିକ୍ ମୋର ଯେତିକି ସମ୍ପତ୍ତି ଅଛି ସେତିକି ହିଁ ଥାଉ, କିଛି ନ ବଢ଼ୁ, ତ 10 ବର୍ଷ 12 ବର୍ଷ ପରେ ଆପଣଙ୍କର ସମ୍ପତ୍ତି ଡବଲ୍ ହେବ। ସେତେବେଳକୁ ସବୁ ଜିନିଷ ଏତେ ଆକାଶ ଛୁଆଁ ହେଇଯାଇଥିବ ଯେ ଆପଣ ଜିନିଷ ମଧ୍ୟ ବାହାରୁ କିଛି କିଣିପାରିବେ ନାହିଁ। ତେଣୁ ଏସବୁ ଚିନ୍ତା କରନ୍ତୁ, କେମିତି ଷ୍ଟକ୍ ମାର୍କେଟ ଇନଭେଷ୍ଟ କରନ୍ତି, କେମିତି ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ କରନ୍ତି। ଆମେ ମଧ୍ୟ ଫ୍ୟୁଚରରେ ସେଇଟା ଡିସ୍କସନ୍ କରିବା। ଡିସ୍କସନ୍ କରିକି ଆପଣ ମଧ୍ୟ ଜାଣିପାରିବେ ନାହିଁ ପ୍ରକୃତରେ ଆପଣ ନିଜେ କେହି ଆପଣ କାହାରି କଥାରେ ବିଶ୍ୱାସ କରନ୍ତୁ ନାହିଁ, କେହି କହିଦେଲା ବୋଲି ଆପଣ ବିଶ୍ୱାସ କରନ୍ତୁ ନାହିଁ। ନିଜେ ଆପଣ ଆନାଲିସିସ୍ କରନ୍ତୁ, ନିଜେ ଆପଣ ଇଣ୍ଟରନେଟ୍ରେ ଯାଇକି ବିଭିନ୍ନ ଇନଫର୍ମେସନ୍ ଦେଖନ୍ତୁ କିପରି ଭାବରେ ଆପଣ ନିଜ ସମ୍ପତ୍ତି ବୃଦ୍ଧି କରିପାରିବେ। 2 ବର୍ଷ 3 ବର୍ଷ ନିଜେ ମଧ୍ୟ ଷ୍ଟକ୍ ମାର୍କେଟରେ ଇନଭେଷ୍ଟେଡ଼ ରୁହନ୍ତୁ, ଜାଣନ୍ତୁ କେମିତି କ'ଣ ହେଉଛି, ତାହେଲେ ଯାଇକି ଆପଣଙ୍କର ସମ୍ପତ୍ତି ବୃଦ୍ଧି ପାଇବ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।